ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳ_ଷଷ୍ଠୀ_ଯାତ୍ରା ଦେବ ଦମ୍ପତ୍ତିଙ୍କର ବିବାହ ଲାଗି ସହରରେ ଉତ୍ସବର ମାହୋଲ। ଆଜି ରାତିରେ ବିଭିନ୍ନ ଶିବ ମନ୍ଦିରରୁ ଭୋଲାବାବା ବରଯାତ୍ରୀ ନେଇ ବାହାରିବେ। ସୁନ୍ଦର ଭାବେ ସଜେଇ ହୋଇଥିବା ବିମାନରେ ମହାଦେବଙ୍କୁ ନଗର ପରିକ୍ରମା କରାଯିବ। ବାଜା, ବାଣ ଓ ରୋଷଣୀ ସହିତ ନାଚ ଗୀତରେ କନ୍ୟା ଘରକୁ ଯିବ ଶୋଭାଯାତ୍ରା। କନ୍ୟା ଘରେ ବର ଆଉ ବାରାତି ପହଞ୍ଚିବା ପରେ ସେଠାରେ ପାରମ୍ପରିକ ରୀତିନୀତି ସହିତ ବେଦୀରେ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ହେବ ବାହାଘର। ଏ ଅବସରରେ ଆଜି ସକାଳେ କଣ୍ଠାଳ ଫିଟା ନୀତି ହୋଇଛି। କନ୍ୟା ମାତା ପିତା ଶିବ ମନ୍ଦିରକୁ ଯାଇ ଦେବୀ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରି ନିଜ ଘରକୁ ନେଇଛନ୍ତି। ଘରେ ପୂଜାର୍ଚ୍ଚନା କରି ଖାଲି ପାଦରେ ଦେବୀଙ୍କୁ ଧରି ମନ୍ଦିରକୁ ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା ମଧ୍ୟ କରାଯାଇଥିବ ଯେତେବେଳେ ଅନୁଷ୍ଠିତ ହେବ ଶିବ ବିବାହ। କିଭଳି ଦେଖୁଛନ୍ତି ବାହାଘର ପୂର୍ବ ପ୍ରସ୍ତୁତି?
ଦେଖନ୍ତୁ, ପବିତ୍ର ଦେବଦମ୍ପତିଙ୍କ ବିବାହ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ସମ୍ବଲପୁର ସହର ଏବଂ ସବୁଆଡ଼େ ଭକ୍ତି ଏବଂ ଆବେଗମୟ ପରିବେଶ। ମୁଁ ବର୍ତ୍ତମାନ ରହିଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ପରିସରରେ। ଆପଣ ଦେଖନ୍ତୁ, ଭୋଲା ବାବାଙ୍କୁ ବରବେଶରେ ସଜ୍ଜିତ କରାଯାଉଛି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ ସୁସଜ୍ଜିତ ବିମାନରେ ଭୋଲା ବାବା ଉପବେଶନ କରିଛନ୍ତି ଏବଂ ସୁନା ରୂପା ଅଳଙ୍କାର ମଧ୍ୟ ସଜ୍ଜିତ କରାଯାଉଛି। ରାତି ପ୍ରାୟ 11ଟା ସମୟରେ ମହାଆଳତି ଅନୁଷ୍ଠିତ ହେବ ଏବଂ ତାପରେ ବାଜା ଗଜା ବାଣ ରୋଷଣୀ ସହିତ ଧୀରେ ଧୀରେ ଅତିକ୍ରମ କରିବ ବର କନ୍ୟା ମାତା ପିତାଙ୍କ ଘରକୁ ସେଠି ପହଞ୍ଚିବ, ଭୋଲା ବାବା ସେଠି ପହଞ୍ଚିବେ। ତେବେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରତିକ୍ରିୟା ନେଇଯିବା। ପୂଜା କମିଟି ଯିଏ ରହିଛନ୍ତି, କେତେବେଳେ ଆଳତି ହେବ ଏବଂ ଯାହା ସୂଚନା ରହିଛି କି ଆପଣମାନେ କେଉଁ ରୁଟ୍ ଦେଇକି ବାହାରି
ଆମର ଆଳତିଟା ରାତି 11ଟାରୁ ଆରମ୍ଭ ହେବ। ଆଉ ରାତି 11ଟାରୁ ଆରମ୍ଭ ହେବ ଆଳତି, ଆଉ ତାପରେ ପରେ ପରେ ଯାତ୍ରା ଆରମ୍ଭ ହେବ। ବାଜା ଗଜା, ନାଚ ଗୀତ, ସମ୍ପ୍ରଦାୟ ଏହାର ତାଳେ ତାଳେ
ଲୋକଗୀତ, ଲୋକ ନୃତ୍ୟ, ଲୋକବାଦ୍ୟ
ସହିତ ଲୋକ ନୃତ୍ୟ, ଲୋକଗୀତ ସହିତ ଆମର ଗ୍ରାମାଞ୍ଚଳରୁ ଆସିଛନ୍ତି ସମ୍ପ୍ରଦାୟ, ଘଣ୍ଟ ବାଦ୍ୟ ସହିତ ବରାତି, ବରଯାତ୍ରୀ, ଶିବ ବାବାଙ୍କର ବରଯାତ୍ରୀ ଆରମ୍ଭ।
ସାଧାରଣ ବ୍ୟବହାର ଯେମିତି ବରଯାତ୍ରୀ ଯାଆନ୍ତି, ଭୋଲା ବାବାଙ୍କ ବ୍ୟବହାର ମଧ୍ୟ ସମସ୍ତେ
ଲୋକାଚାର ପଦ୍ଧତିରେ ଯେଉଁ ଆମର ହୁଏ, ସେଇ ହିସାବରେ ବରାତି ପୁରା ବାହାରିବ 11ଟାରୁ। 11ଟା ଆଳତି, ମହାଆଳତି ପରେ ଯାତ୍ରା ବାହାରିବ।
ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ବେଲପତ୍ର ମଧ୍ୟ କ୍ୟାମେରା ପର୍ସନକୁ କହିବି, ଭୋଲା ବାବାଙ୍କୁ ସଜ୍ଜିତ କରାଯାଉଛି ବେଲପତ୍ରରେ, ବେଲପତ୍ର ମାଳରେ ସଜ୍ଜିତ କରାଯାଉଛି। ଇଏ ତ ପରଭାତ ତିଆରି ସରିଛି, ବାବା ଉପବେଶନ କରିସାରିଛନ୍ତି, ବୃଷଭଙ୍କ ଆସୀନ ହେଇସାରିଛନ୍ତି।
ହଁ, ବେଶଭୂଷା ଆମର 4ଟାରୁ ଆରମ୍ଭ ହୋଇଥିଲା, ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବେଶଭୂଷା। ଆଉ ଠିକ୍ ସମୟରେ ବେଶଭୂଷା ସମାପ୍ତ ହେଇ ଆମର 11ଟାରେ ଆଳତି ହେବ, ଆମର ନିର୍ଦ୍ଧାରିତ ସମୟରେ ମହାଆଳତି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ପ୍ରସ୍ତୁତି ସିଧାସଳଖ ଆପଣ ଦେଖନ୍ତୁ, ଭୋଲା ବାବାଙ୍କୁ ବର୍ତ୍ତମାନ ବେଲପତ୍ରର ମାଳରେ ସଜ୍ଜିତ କରାଯାଉଛି ଏବଂ ରୌପ୍ୟ ଅଳଙ୍କାର, ରୌପ୍ୟ ପରବା, ସୁନା ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି ଭୋଲା ବାବା। ବର ବେଶରେ ସଜ୍ଜିତ ହୋଇକି ବାହାରିବେ ଭୋଲା ବାବା, ବିବାହ ପାଇଁ ବାହାରିବେ। ସାଙ୍ଗରେ ବାଜା ଗଜା ବାଣ ରୋଷଣୀର ତାଳେ ତାଳେ ଧୀରେ ଧୀରେ ଅଗ୍ରସର ହେବ ବାବାଙ୍କର ଏ ବିବାହ ଶୋଭାଯାତ୍ରା ଏବଂ କନ୍ୟା ଘରେ ପହଞ୍ଚିଲା ପରେ ସେଠାରେ ବୈଦିକ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆଉ ସେଇଥିପାଇଁ ସମ୍ବଲପୁର ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ଶିବାଳୟ ଗୁଡ଼ିକ ରଙ୍ଗୀନ ଆଲୋକରେ ଉଦ୍ଭାସିତ ହେଉଛି ଏବଂ ସମସ୍ତଙ୍କ ମନରେ ସେଇ ଅଫୁରନ୍ତ ଆନନ୍ଦ ସ୍ଫୂର୍ତ୍ତି ରହିଛି, କାରଣ ବର୍ଷକର ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। କାରଣ ଭୋଲା ବାବା ନିଜେ ଯିବେ, ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ଲୋକାଚାରରେ ତାଙ୍କର ବିବାହ ସମ୍ପନ୍ନ ହେବ। ଏବଂ ଆଜି ସକାଳୁ ଦେବୀ ପାର୍ବତୀ ମନ୍ଦିରରୁ ନୂଆ କନ୍ୟା ମାତା ପିତାଙ୍କ ଘରକୁ ଯାଇଛନ୍ତି, ସେଠି ରହିଛନ୍ତି ଏବଂ ଆଜି ବାବା ଯେତେବେଳେ ବାହାରିବେ ସେଥିରେ ସମସ୍ତେ ସାମିଲ ହେବେ। ଲୋକ ଗୀତ, ଲୋକ ନୃତ୍ୟ, ଲୋକ ବାଦ୍ୟର ତାଳେ ତାଳେ ବାଜା ବାଣ ରୋଷଣୀ ସହିତ, କାରଣ ରାଜ୍ୟ ଏବଂ ରାଜ୍ୟ ବାହାର ମଧ୍ୟ ହଜାର ହଜାର କଳାକାର ଏଥିରେ ସାମିଲ ହେବେ ଏବଂ ବାବାଙ୍କର ଯାତ୍ରା ଧୀରେ ଧୀରେ ଅଗ୍ରସର ହେବ ଏବଂ ବିଧି ମୁତାବକ ବିବାହ କାର୍ଯ୍ୟ ସମ୍ପନ୍ନ ହେବ।
ସଞ୍ଜୟ, ଆଉ ଟିକେ ସମୟର ଅପେକ୍ଷା ଯେତେବେଳେ ବାଜା ବାଣ ରୋଷଣୀରେ କମ୍ପିବ ପରିବେଶ, ଯେତେବେଳେ ବାବା ଭୋଲାନାଥ ବାହାରିବେ ମା ପାର୍ବତୀଙ୍କ ପାଖକୁ ବର ବେଶରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।